ମୋଡ଼ ନେଉଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଅଶ୍ଳୀଳ ନୃତ୍ୟକୁ ନେଇ ମୁହାଁମୁହିଁ ରାଣୀ ପ୍ରିୟଦର୍ଶିନୀ ଏବଂ ସ୍ଥାନୀୟ ଯୁବକ। ଡମ୍ବରୁ ବଜାଇ ତାଣ୍ଡବ କରିବା ପରେ ଦର୍ଶକ ବେଶରେ ଯାଇ ରେକର୍ଡ ଡ୍ୟାନ୍ସ ଦେଖିଲେ ରାଣୀ। ଭିଡିଓ କଲାବେଳେ ଯାତ୍ରା କମିଟି ସଦସ୍ୟ ବିରୋଧ କଲେ। ଥାନାକୁ ଗଲା ମାମଲା ଏବଂ ରାଣୀ କହିଲେ ତାଙ୍କ ଜୀବନ ପ୍ରତି ରହିଛି ବିପଦ।
ଖଣ୍ଡଗିରିରେ ହାଇ ଡ୍ରାମା। ରାଣୀ ପ୍ରିୟଦର୍ଶିନୀଙ୍କୁ ଘେରିଲେ ଯୁବକ। ରାତି ଅଧରେ ପୋଲିସକୁ ସୁରକ୍ଷା ମାଗିଲେ ରାଣୀ। କହିଲେ ଜୀବନ ପ୍ରତି ରହିଛି ବିପଦ। ମୁହଁରେ କପଡ଼ା ବାନ୍ଧି ଟିକେଟ୍ କାଟିଲେ, ମେଲୋଡି ବି ଦେଖିଲେ। ମେଲୋଡି ଦେଖି ରାତି 1ଟାରେ ବାହାରକୁ ବାହାରି ଚା ପିଉଥିବା ବେଳେ କିଛି ଯୁବକଙ୍କ ନଜରରେ ପଡ଼ିଗଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଗାଳିଗୁଲଜ। ଦୁର୍ଗା ମନ୍ଦିର ପେଣ୍ଡାଲ ନିକଟରେ ଘଟିଥିଲା ଏଭଳି ଘଟଣା। ଯାତ୍ରାରେ ଅଶ୍ଳୀଳ ନାଚ ହେଉଛି କି ନାହିଁ ଜାଣିବା ପାଇଁ ଦର୍ଶକ ସାଜିଥିଲେ ରାଣୀ ପ୍ରିୟଦର୍ଶିନୀ। ମେଲୋଡିର ଭିଡିଓ ବି କରିଥିଲେ। ଏହାକୁ ହଜମ କରିପାରିନଥିଲେ ସେଠାରେ ଥିବା ଯୁବକମାନେ। ରାଣୀଙ୍କ କହିବା କଥା, ସେମାନେ କାଳେ ଯାତ୍ରା କମିଟି ସଦସ୍ୟ। ତାଙ୍କ କାର୍ ଆଗରେ ଗାଡ଼ି ରଖି ତାଙ୍କୁ ଘେରି ଯାଇଥିଲେ ଏହି ଯୁବକମାନେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଭୟଭୀତ ହୋଇ ରାଣୀ ପ୍ରିୟଦର୍ଶିନୀ ପିସିଆରକୁ ଫୋନ୍ କଲେ। ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ଖଣ୍ଡଗିରି ଥାନାକୁ ନେଇଥିଲା। ଥାନାରେ ଭୁଲ ମାଗିବା ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ।
କାଲି ସକାଳେ ମୋତେ କେଉଁଠି ଯଦି ଖଣ୍ଡଗିରିର ଜନବହୁଳ ଜାଗାରେ ଖଣ୍ଡଗିରି ଯାତ୍ରା ହେଉଛି, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଲାଇଟିଂ ପଡ଼ିଛି, ମୋତେ ଏତେ ଥ୍ରେଟିଂ ଦେଇପାରୁଛନ୍ତି, ଏତେ ଗହଳି କରିକି ମୋତେ ଗାଡ଼ି ଅଟକେଇ ପାରୁଛନ୍ତି, ଏତେ ଗାଳି ଗୁଲଜ କରୁଛନ୍ତି, ଏତେ ପ୍ରକାର ମୋତେ ଅଭଦ୍ରାମି କରିପାରୁଛନ୍ତି, ମାରିବା ପାଇଁ ମାନେ ସେଠି ଆଟାକ୍ କରିପାରୁଛନ୍ତି, ତାହା ମାନେ ମୋ ଜୀବନ ପ୍ରତି କେତେ ବିପଦ ରହିଛି ମୁଁ କହିବି।
ସାମ୍ବାଦିକ, ବିଧାୟକ, ଯାତ୍ରା କମିଟି ଓ ବିଏମ୍ସି ଉପରେ ବର୍ଷିଛନ୍ତି ରାଣୀ ପ୍ରିୟଦର୍ଶିନୀ। ମେଲୋଡିର ଭିଡିଓ ଦେଖାଇ ଯାତ୍ରା କମିଟି ଓ ବିଧାୟକ ବାବୁ ସିଂଙ୍କୁ କରିଛନ୍ତି ଟାର୍ଗେଟ। ଅଶ୍ଳୀଳତା ଆଳରେ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରାଯାଇଛି, କିନ୍ତୁ ରେକର୍ଡ ଡ୍ୟାନ୍ସରେ ଯେଭଳି ଛୋଟ ଛୋଟ ପୋଷାକ ପିନ୍ଧି ନାଚୁଛନ୍ତି ତାହା କି ପ୍ରକାର ଅଶାଳୀନତା? ସେଠାରେ କୁଆଡ଼େ ଯାଇଛି ଓଡ଼ିଆ ଅସ୍ମିତା? ଏହା କ'ଣ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ବୋଲି ପ୍ରଶ୍ନ କରିଛନ୍ତି ରାଣୀ।
ବାବୁ ସିଂ ସାର୍ କହିଥିଲେ ଆଇଟମ୍ ଡ୍ୟାନ୍ସ କରନା, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ଯେହେତୁ କଳା ସଂସ୍କୃତି ବଞ୍ଚିବା ଦରକାର। ମଗର ଯେଉଁ ପ୍ରକାର ସେ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, ମିନି ସ୍କର୍ଟ, ହାଫ୍ ପ୍ୟାଣ୍ଟ, ଯେଉଁ ପ୍ରକାର କିଏ ସେ ମୋ ପ୍ରିୟ ଆସିଲା ଗୋ ହାତ ମାରିଦେଲା ଛାତିରେ, ଏଇଟା କେଉଁ ଗୀତ? ବାବୁ ସିଂ ସାର୍ ଆସିଥିଲେ ସେ ଜାଗାରେ, ସେ ଜାଗାରେ ଉପସ୍ଥିତ ଥିଲା ବେଳେ ଏସବୁ ଗୀତ ହେଇଛି। ମୋ କଥା ତାଙ୍କ ପାଇଁ ଯଦି ସବୁ ଖୋଲା, ଆମ ପାଇଁ କାହିଁ ସବୁ ତାଲା?
ଖଣ୍ଡଗିରି ଯାତ୍ରା କମିଟିକୁ ଅଡୁଆ ରାଣୀ ପ୍ରିୟଦର୍ଶିନୀ। ରାଣୀଙ୍କୁ ଖଣ୍ଡଗିରି ମନା ହୋଇଥିଲେ ମଧ୍ୟ ସେ କେତେବେଳେ ଡମ୍ବୁରୁ ବଜାଇ ତାଣ୍ଡବ କରୁଛନ୍ତି ତ ଆଉ କେତେବେଳେ ଦର୍ଶକ ବେଶରେ ଯାଇ ଅକଳରେ ପକାଉଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।